ସମ୍ବଲପୁର ସାମାଜିକ ଅନୁଷ୍ଠାନ ସେବା ପକ୍ଷରୁ ଗରିବ ବୟସ୍କ ମହିଳାମାନଙ୍କୁ ଚପଲ ବଣ୍ଟନ କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ସେବା ହି ମାଧବ ସେବା ନୀତିକୁ ପାଥେୟ କରି ସେବା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବିଶେଷ କରି ସମ୍ବଲପୁର ସହରର ପଛୁଆ ବସ୍ତି ଅଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ବୟସ୍କ ମହିଳାମାନଙ୍କୁ ଖରା ଓ ବର୍ଷା ସମୟରେ ସୁବିଧାରେ ଚାଲି ଚାଲି ଯାତାୟାତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସେବା ପକ୍ଷରୁ କୁହାଯାଇଛି। ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେବା ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ନିହାଲ ସିଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ସମ୍ବଲପୁର ସହରର 70 ଜଣ ବୟସ୍କ ମହିଳାଙ୍କୁ ନୂତନ ଚପଲ ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସେବା ଅନୁଷ୍ଠାନର ସବୁ ସଭ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୋଜ ଖେମକା, ସମ୍ମାନିତ ଅତିଥି ଭାବେ ସୁବେଶ ମୁଣ୍ଡା, ଆଇନଜୀବୀ ନାରାୟଣ ସୁନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ ଅଧିକାରୀ ରବୀନ୍ଦ୍ରନାଥ ଶତପଥୀ ଯୋଗଦେଇ ସେବାର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମ ଆୟୋଜନରେ ସେବା ଅନୁଷ୍ଠାନର ଉପସଭାନେତ୍ରୀ ମୁମିନା ଖାତୁନ, ପାୟଲ ଦତ୍ତା, ସଭ୍ୟା ମୁକ୍ତାରାଣୀ ସାହୁ, ଚୁମକି ପାଲ, ସଭ୍ୟ ରାମଶଙ୍କର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଲୋକର ଲାଗି କିଛି କରବାର ଚେଷ୍ଟା ସେବାରେ ବି ଆମର ଅନୁଷ୍ଠାନ, ସେବା ଅନୁଷ୍ଠାନରେ ବି ଆମେ ସେଇ ପ୍ରକାର ମନୋଭାବ ରଖିକରି କାର୍ଯ୍ୟ କରୁଛୁ। ବିନା କିଛି ସ୍ୱାର୍ଥରେ ଆପଣମାନଙ୍କର ଉପହାର ଦେଇକରି ଆପଣମାନଙ୍କର ମୁଖରେ ହସି ଫୁଟାବାର ଆମର ପ୍ରୟାସ ହେ।
ସେବା ସାମାଜିକ ସଂଗଠନ ଦୀପକ ପାଣ୍ଡେଙ୍କର ତତ୍ତ୍ୱାବଧାନ ହେଇଥିଲା। ଆର୍ ଏଥିରେ 70 ଜଣ ବୟସ୍କ ମହିଳାଙ୍କୁ, ଯେନ୍ମାନେ ଗରିବ ଅସହାୟ, ସେମାନଙ୍କୁ ଚପଲ ବଣ୍ଟନ କରାଯାଇଥିଲା ଏବଂ ସାମାଜିକ ସୁରକ୍ଷାର ଉପଦେଶ, ତାଙ୍କୁ କେନ୍ ପ୍ରକାର ସମାଜରେ ଆଗକେ ବଢ଼ାବାର ଅଛି, ତାଙ୍କର ଆଶୀର୍ବାଦ ନେବାର ଆଜି କାର୍ଯ୍ୟକ୍ରମ ଥିଲା। ଏଥିରେ ମୁଖ୍ୟ ଅତିଥି ମନୋଜ ଖେମକା, ମୁଖ୍ୟ ବକ୍ତା ରବୀନ୍ଦ୍ର ଶତପଥୀ ସାର୍, ସମ୍ମାନୀୟ ଅତିଥି ସୁବେଶ ମୁଣ୍ଡା, ନାରାୟଣ ସୁନା ଏମାନେ ଉପସ୍ଥିତ ରହିକରି ଆଜି ସେମାନଙ୍କର ଆଶୀର୍ବାଦ ନେଇଛନ୍।
ଦେଖୁନ୍, ଆରଥର ଆମେ ଗୋଟେ ପ୍ରୋଗ୍ରାମରେ ଶାଢ଼ୀ ଦେଇଥିଲୁ, ମା ମାନଙ୍କୁ ସବୁ ଶାଢ଼ୀ ଦେଇଥିଲୁ। ବୋଲେ ଚିନ୍ତା ଆମେ ଆଗରୁ କିଛି ନାଇଁ କରୁ, ସଡନ୍ ଯେତେବେଳେ ମନରେ ଆସି ମୁଇଁ ନିହାଲ ଦାକେ ଫୋନ୍ କରସି, ଦାଦା ଏଇଟା ଦେଲେ କେନ୍ତା ହେବା? ସେ ବୋଲସନ୍, ହଁ ଠିକ୍ ହେବା, ବଢ଼ିଆ ଜିନିଷ ହେ, ମା ମାନଙ୍କୁ ଦିଆଯାଉ, ମା ମାନଙ୍କର ମୁହଁରେ ହସ ଫୁଟାବାର ଚେଷ୍ଟା ଏଇଟା ଗୋଟେ ଆମର। ଆଉ ଏ ପ୍ରକାରର ଆମେ କାର୍ଯ୍ୟ କରସୁଁ, ଡିସିଜନ୍ ନେସୁଁ ଆଉ କରିଦେସୁଁ ସେଟାକେ। ଆମର କିଛି ରାଜନୈତିକ ଉଦ୍ଦେଶ୍ୟ ନାଇଁନ, ନା ଆମେ ଭୋଟରେ ଠିଆ ହେବୁ, ନା ଇଲେକ୍ସନ୍ ପ୍ରଚାର କରି ଯିମୁ, ନା ହିଁ ଆମେ କେହି ରାଜନୈତିକ ପାର୍ଟି ସହିତ ଜଡ଼ିତ ଅଛୁ କି କେହି ମିଟିଂ ବି ଆଉ ଆଟେଣ୍ଡ ବି ନାଇଁ କରବାର୍। ଆଗ କରୁଥିଲୁ ବହୁତ ଦିନ ବରଷ ତଲେ, ଛୁଆ ବେଲା କରୁଥିଲୁ, ଇହାଦେ ଛାଡ଼ିଦେଲୁନ, ଇହାଦେ ସାମାଜିକ କାମରେ ଲିପ୍ତ ହେଲୁନ, ଉପରବାଲା ପ୍ରତି ସମର୍ପିତ ଅଛୁ, ଆଉ କାହାରି ପ୍ରତି ନୁହେଁ।